ନମସ୍କାର ଶ୍ରୋତା ବନ୍ଧୁ, ଇଂରାଜୀ ନୂତନ ବର୍ଷ 2026ର ପ୍ରଥମ ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସ୍ମୃତି, ସ୍ମୃତି, ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି। ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି। କେବେ ଧାରା ଶ୍ରାବଣରେ ଝଡ଼ି ବତାସର କଳା କିଟିମିଟି ରାତି। ସ୍ମୃତି, ସ୍ମୃତି।
ସ୍ମୃତି ସେ କଣ କେବେ ଭୁଲି ହୁଏ? ବରଂ ନୂତନ ଅନୁଭୂତି ସବୁ ଯୋଡ଼ିଦିଏ ଆଉ କିଛି ସ୍ମୃତି ଆମ ମାନସ ପଟରେ। ସେଇଭଳି କିଛି ପୁରୁଣା ସ୍ମୃତିକୁ ପଛରେ ପକେଇ ଆମେ ଆସି ପହଞ୍ଚି ଯାଇଛେ ନୂତନ ବର୍ଷରେ ସାଉଁଟିବାକୁ ଆଉ କିଛି ସ୍ମୃତି ଆଉ ଅନୁଭୂତି। ତେବେ ଗତ ସପ୍ତାହରେ ଓଡ଼ିଶାରେ ଘରେ ଘରେ ପରିଚିତ ଲୋକପ୍ରିୟ ଅଭିନେତା ବିନାୟକ ମିଶ୍ରଙ୍କ ସହ ସାକ୍ଷାତକାରର ପ୍ରଥମ ଭାଗ ପ୍ରଚାର କରିଥିଲୁ। ଆଜି ଆସନ୍ତୁ ଶୁଣିବା ଏହାର ଦ୍ୱିତୀୟ ଭାଗରେ ତାଙ୍କର ଆଉ କିଛି ସ୍ମୃତି ଆଉ ଅନୁଭୂତି। ତାଙ୍କୁ ସାକ୍ଷାତ କରି ତାଙ୍କ ସହ କଥାବାର୍ତ୍ତା ହେଇଛନ୍ତି ସଦ୍ୟସ୍ମିତା ବେହେରା।
ଆପଣ ଚଳଚ୍ଚିତ୍ର ଲାଇନକୁ କେବେ ଆସିଲେ?
ଚଳଚ୍ଚିତ୍ର ଲାଇନକି ଆସିଲି ସେ 81 82।
ପ୍ରଥମ ଚଳଚ୍ଚିତ୍ର?
ପ୍ରଥମ ଚଳଚ୍ଚିତ୍ର ମୋର ଥିଲା ଗୋଟେ ବାସନ୍ତୀ ଅପା।
ହୁଁ।
ତାପରେ ଗୋଟେ ଇଏ କଲି ଗୋବିନ୍ଦ ତେଜଙ୍କର ସ୍କୁଲ ମାଷ୍ଟର, ସେଥିରେ ଗୋଟେ ମାଷ୍ଟର ରୋଲ୍ କରିଥିଲି।
ଆଚ୍ଛା। ହୁଁ।
ଆଉ ବଡ଼ ରୋଲ୍ଟେ ଆସିଲା ମୋର ବସନ୍ତ ସାହୁ ମୋତେ ଦେଲେ ମା ଗୋଜବାହିନୀ, ସେଥିରେ ମୁଁ ଜମିଦାର ହେଇଥିଲି, ନମ୍ରତା ଦାସ ମୋ ଏଗେନଷ୍ଟରେ ଥିଲେ।
ହୁଁ।
ସେଇଟା ଗୋଟେ ମେମୋରେବୁଲ୍ ଜିନିଷ। ଆଉ ଏଥିରେ ମଧ୍ୟ ସିରିଆଲ ଭିତରେ ମନେ ରହିବ ସମାନ୍ତର ଗୋଟେ କରିଥିଲେ, ସେଥିରେ ମୋ ଏଗେନଷ୍ଟରେ ବି ସାନା ଦାସ ଥିଲେ। ମୁଁ ଗୋଟେ ହେଡ଼ମାଷ୍ଟର, ରିଟାୟାର୍ଡ ହେଡ଼ମାଷ୍ଟର। ଆଉ ପୁଅ ହେଇଥିଲା ମୋର ପିଣ୍ଟୁ ନନ୍ଦ, ଆଜି ସେ ନାହିଁ, ଚାଲିଗଲାଣି। ଆଉ ବୋହୂ ହେଇଥିଲା ଉଷସୀ ମିଶ୍ର। ଉଷସୀ ମିଶ୍ର ସେ ବାହା ହେଇଛି, କିନ୍ତୁ ଆଉ ଗୋଟେ ସିଆଡ଼େ ବାହା ହେଇଯାଇଛି ମୋତେ ନ ଜଣେଇକି। ତ ଏଇଟା ଯେତେବେଳେ ଜାଣିପାରିଛି, ମୁଁ ତ ଭାରି ଆଦର୍ଶବାଦୀ ଲୋକ, ରିଟାୟାର୍ଡ ହେଡ଼ମାଷ୍ଟର, ମୁଁ ତାକୁ ଆଉ ତା ମୁହଁ ଚାହିଁଲିନି।
ହୁଁ।
ମୁଁ କହିଲି ନା, ସେଥିରେ ମୁଁ କହିଲି ପୁଅ ମରିଗଲା ଆଜିଠୁ ମୋ ପାଇଁ। ନନ୍ଦଲାଲ ମହାପାତ୍ରଙ୍କ ଲେଖା।
ଦୂରଦର୍ଶନରେ ବି ବହୁତ ଗୁଡ଼ିଏ ଧାରାବାହିକରେ ଅଭିନୟ କରିଛନ୍ତି।
ହଁ, ଦୂରଦର୍ଶନ ମୁଁ କରିଛି ବହୁତ।
ସାରା ଆକାଶ, ସାରା ଆକାଶ ବହୁତ ଲୋକପ୍ରିୟ।
ସାରା ଆକାଶ, ସାରା, ହଁ, ସାରା ଆକାଶ, ନୈଷ୍ଠିକ ବ୍ରାହ୍ମଣ।
ହୁଁ।
ଆଉ ସେଟା ଭଲ।
ହୁଁ।
ସେଥିରେ ବିଜୟ ମିଶ୍ର ଡାଇଲଗ ଲେଖିଥିଲେ।
ଆଜ୍ଞା।
ମୋର ଟିକେ ସଂସ୍କୃତ ଶ୍ଲୋକ ଫୋକ ବି ବୋଲେ ମୁଁ ଭଲ, କାରଣ ମୋର ଗ୍ରାଜୁଏସନ୍ ଥିଲା political science and Sanskrit pass ଥିଲା।
ଆଚ୍ଛା ଆଚ୍ଛା।
ତେଣୁ ଜଗନ୍ନାଥଙ୍କ ସ୍ତୋତ୍ର, ମହାଦେବଙ୍କର, ଶିବଙ୍କର, ତେଣୁ ଗୁଡ଼େ ଫିଲ୍ମରେ ବି ଆପଣ ଦେଖିବେ ପୁରୋହିତ ମନ୍ତ୍ର ମୁଁ ବୋଲିଛି ପୁରା, କେହି ଜାଣିପାରନ୍ତି ଯେ ମୋ ଭଏସ ଜାଣିଥିବେ, ଜାଣିପାରନ୍ତି।
ନାଇଁ, ସମସ୍ତେ ଜାଣିପାରୁଥିବେ।
କିନ୍ତୁ ସେଇଟା ଥିଲା ସେମିତି ଗୋଟେ ଅନୁଭୂତି ସାରା ଆକାଶ। ତେଣୁ ବିଜୟ ମିଶ୍ର ଲେଖୁଥିଲେ, ଏ ବିନାୟକ କରୁଛି, ଏ ଏଇ ଶ୍ଲୋକଟା ଦିଅ, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି, ଗୋଟେ ଥିଲା ଡାଇଲଗ।
ହୁଁ।
ଆଉ ଗୋଟେ ପୁଅକୁ ଜେଲ ଭିତରେ ଅନ୍ୟାୟରେ ପୁଅ ବନ୍ଦୀ ହେଇଯାଇଛି, ଜେଲକୁ ଯାଇଛି ଦେଖା କରିବା ପାଇଁ। ବାପ କହିଲେ ବ୍ୟସ୍ତ ହନା, ମୋର ତୋ ଉପରେ ବିଶ୍ୱାସ ଅଛି, ସବୁବେଳେ ଭଗବାନଙ୍କୁ ଡାକେ ତୁ, ସେଇ ପ୍ରଭୁ ତୋତେ ଉଦ୍ଧାର କରିବେ, କାହିଁ ତ ତୁ ଅନ୍ୟାୟକୁ ଯାଇନୁ, ଧର୍ମର ଜୟ ହେବ। ସେ ଗୋଟେ ତାଙ୍କୁ ଚାରୋଟି ନାଁ ଦେଇଛି, କହିଲା ଏଇଟା ଇଏ କରେ, ମଧୁସୂଦନ କୃଷ୍ଣୈତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ଏଇ ଚାରିଟା ତୁ ନାଁ ଖାଲି ବୋଲେ, ଆଉ ମୋର ତୋ ଉପରେ ବିଶ୍ୱାସ ଅଛି। ପଦ୍ମନାଭ ତା ନାଁ। ସେ ମିହିର ସ୍ୱାଇଁ ହେଲେ ଗୋଟେ ପପୁଲାର ଧାରାବାହିକ ଡାଇରେକ୍ଟର, ସେ ସେଥିରେ ମୋ ପୁଅ ରୋଲ୍ କରିଥିଲା। ଉତ୍ତମ ମହାନ୍ତି ଥିଲେ, ଏ ଥିଲେ, ସମସ୍ତେ ବହୁତ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ଥିଲେ।
ହୁଁ। ଆଜି ମନେ ପଡୁଛନ୍ତି ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ହେମନ୍ତ ଦାସ,
ଓହ, କାହିଁ କହୁଛନ୍ତି, ଦେବୁ ବୋଷ, ତାଙ୍କ ସାଙ୍ଗେ ସବୁ ଅଭିନୟ ତ କରିଛି, କିନ୍ତୁ ବହୁତ ଜିନିଷ ଶିଖିବାର ଅଛି ତାଙ୍କଠୁ।
ଦେବୁ ବୋଷ। ବାହାରକୁ ଯାଉଥିବେ ସୁଟିଂ କ୍ଷେତ୍ରରେ।
ହଁ, ବାହାରକୁ ସୁଟିଂରେ ଯାଉ, କ୍ୟାମ୍ପ ମାନଙ୍କରେ ଭାରି ମଜା କରନ୍ତି ସେମାନେ। ଆଉ
ଗୋଟେ ସ୍ମୃତି ଆମ ସହିତ ବାଣ୍ଟନ୍ତୁ।
ମନେ ପଡୁଛି ସେଇ ସୁଟିଂ ସେଟ୍ରେ ଗୋଟେ ଜ୍ୱର ହେଲା ଜଣେ ଆର୍ଟିଷ୍ଟଙ୍କୁ, ତେଣୁ ଆଉ ଗୋଟେ ନୂଆ ଆର୍ଟିଷ୍ଟକି ପଠା ହେଲା।
ଆଜ୍ଞା।
ସେଇଟା ମନେ ସବୁବେଳେ ହସେ ମୁଁ। ଆଉ ଯାଟା ଟିକେ ସେଉ ଆଣିକି ଆସିବୁ ଯା, ତାକୁ ପଇସା ଦେଲେ ପ୍ରଡକ୍ସନ୍ ମ୍ୟାନେଜର। ସେ ବହୁତ ସମୟ ଯାଇ ଆସିଲାନି। ତାପରେ ଆସିଲା ଅଧଘଣ୍ଟେ ପରେ, କି ଏତେ ଡେରି କ'ଣ ହେଲା? ଆଜ୍ଞା ଛଣା ହେଲା, ମୁଁ ଆଣିଲି। ଆଉ ସେ ସେଉ ଆଣିକି ଆସିଲି।
ଛଣା ସେଉନି।
ଆଉ ବହୁତ ମଜା ମଜା କଥା ହୁଏ ସବୁ, ଯେଉଁମାନେ କମେଡ଼ିଆନ୍ ଥାଆନ୍ତି ମଧ୍ୟ ଜୟୀ ଭାଇଙ୍କ ସାଙ୍ଗେ ଆଉ ମଜା କରିବେ, ହସାଇବେ।
ଆଜ୍ଞା।
ସ୍କୁଲ ମାଷ୍ଟରରେ ଜୟୀ ଭାଇଙ୍କ ସାଙ୍ଗେ କରିଛି, ପରେ ରେଡ଼ିଓରେ ବି।
ଜୟ ଭାଇ ସୁଟିଂ ସେଟରେ ବି ମଜା କରନ୍ତି।
ଓ ମଜା କରିବେ ସେ ମାନେ।
ସେ ମଧ୍ୟ ବେତାର ଅଭିନେତା।
ହଁ, ବେତାରରେ ତାଙ୍କ ସାଙ୍ଗେ କରାହେଇଛି ଭଲ ଭଲ ରୋଲ୍ ତାଙ୍କ ସାଙ୍ଗେ।
ହୁଁ ହୁଁ ହୁଁ।
ବାଙ୍କୁ ବାବୁ ଆମର ସୁରେଶ ବଳ, ବଢ଼ିଆ ଆର୍ଟିଷ୍ଟ।
ରେଡିଓରେ ଆମର ଶ୍ରୋତା ଶୁଣିବାକୁ ଚାହୁଁଥିବା ବହୁତ ଲୋକପ୍ରିୟ ନାଟକ ଗୁଡ଼ିକରେ ଆପଣ ଅଭିନୟ କରିଛନ୍ତି।
ହଁ, ପ୍ରାୟ।
କାହାର ରଚନା ଆପଣ ଯେତେବେଳେ ଜାଣନ୍ତି ଯେ ଏଇ ନାଟ୍ୟକାରଙ୍କ କାହାଣୀରେ ମୁଁ ଅଭିନୟ କରିବାକୁ ଯାଉଛି, ତାଙ୍କର ସଂଳାପ ରଚନା ଭଲ ଲାଗେ କାହାର ଆପଣଙ୍କର ପସନ୍ଦର?
ହଁ। ହଁ, ନାଇଁ, ସୂର୍ଯ୍ୟମଣି ଖୁଣ୍ଟିଆ ତ ନିଶ୍ଚିତ ଭାବରେ।
ହୁଁ।
ତାପରେ ଶରତ ମୂଳିଆ, ଆଉ ସେତେବେଳେ ଗୋପାଳ ଛୋଟରାୟ, ତାଙ୍କର ଗୀତନାଟ୍ୟ କରିଛି ମୁଁ। ବ୍ରଜ ଭାଇ ବ୍ରଜକିଶୋର ମହାନ୍ତି, ମହିରାବଣ ବଧ, ଏଇଟା ଭୁଲିଗଲି, ମହିରାବଣ ବଧ ଗୋଟେ ଇମ୍ପୋର୍ଟାଣ୍ଟ ମୋର ସେଥିରେ।
ଆଜ୍ଞା ଆଜ୍ଞା। ହୁଁ। ମହିରାବଣ। ମହିରାବଣ ହେଇଥିଲେ।
ମହିରାବଣ, ସାମୁଏଲ ସାହୁ ରାବଣ, ମୁଁ ମହିରାବଣ।
ହୁଁ।
ଯେତେବେଳେ ମୋତେ ମହିରାବଣ ଡାକିଛନ୍ତି, ରାବଣ ପତ୍ର ଦେଲେ, ସବୁ ମରିଗଲେ, କେବଳ ମହିରାବଣ ବଞ୍ଚିଛି, ପାତାଳର ରାଜା ସେ।
ହୁଁ।
ସେ ଆସିକିରି ରାବଣକୁ ଚାର୍ଜ କରୁଛି ଯେ ଆପଣ ଏତେ ବଡ଼ ଜ୍ଞାନୀ ହେଇ ମାନେ ଗୋଟେ ନାରୀ ହରଣ ଭଳି କାମ କାହିଁ କଲ? ଆଉ ଯଦି କଲ, ମୋତେ ଆଗରୁ ଡାକିଲନି କାହିଁକି ମୋତେ? କିଏ ସେଇ ଦୁରାଚାର ପ୍ରକାଶ କର ପିତା, ଏଇ ମୁହୂର୍ତ୍ତରେ ମୁଁ ଧ୍ୱଂସ କରିଦେବି ସବୁ। ତା ଡାଇଲଗ ସେଇଟା ଗୋଟେ ପପୁଲାର ଏବେ ବି। ବ୍ରଜ ମହାନ୍ତିଙ୍କ ପ୍ରଡକ୍ସନ ସେଇଟା, ବ୍ରଜକିଶୋର ମହାନ୍ତି।
ଓହ, ଏ କି ଦୁଃସ୍ୱପ୍ନ! ହୃଦୟରେ ଅସହ୍ୟ ଯନ୍ତ୍ରଣା। ଆପେ ଆପେ ନୟନରୁ ବିଗଳିତ ହେଉଛି ଲୋତକ। କି ଦୁର୍ଯୋଗ, କି ଦୁର୍ଯୋଗ ଘଟିଲା ସ୍ୱର୍ଣ୍ଣପୁରୀ ଲଙ୍କାଗଡ଼ରେ!
ଏ କଣ ହେଲା ସ୍ୱାମୀ? ଅର୍ଦ୍ଧରାତ୍ରିରେ ଏପରି ବିଳାପ କରୁଛ କାହିଁକି? ପ୍ରଦୀପ ଆଲୋକରେ ଦିଶୁଛି ନୟନର ଲୋତକ।
ଏକ ଦୁଃସ୍ୱପ୍ନ ଦେଖି ମୋର ଶରୀର କମ୍ପିତ ହେଉଛି ପ୍ରିୟ ଲବଣ ନନ୍ଦିନୀ।
ଦୁଃସ୍ୱପ୍ନ? କି ଦୁଃସ୍ୱପ୍ନ? ଏ ମହିତଳ ରାଜ୍ୟରେ କଣ କିଛି ଦୁର୍ଯୋଗ ଘଟିବାର ସ୍ୱପ୍ନ ଦେଖିଲ?
ନା ପ୍ରିୟ, ମୁଁ ସ୍ୱପ୍ନ ଦେଖିଲି ବ୍ରହ୍ମାଗ୍ନିରେ ଜଳି ପୋଡ଼ି ଛାରଖାର ହେଇଯାଉଛି ସମଗ୍ର ଲଙ୍କା କଟକ।
ଲଙ୍କା କଟକ?
ହଁ ପ୍ରିୟ, ନରବାନରମାନଙ୍କ ଆକ୍ରମଣରେ ଛାରଖାର ହେଉଛି ଲଙ୍କା ନଗ୍ର। ବୀର କୁମ୍ଭକର୍ଣ୍ଣ, ଭ୍ରାତା ଇନ୍ଦ୍ରଜିତ ଇତ୍ୟାଦି ବୀରମାନେ ମୃତ। ତାଙ୍କ ଶବଗୁଡ଼ିକୁ ଶ୍ମଶାନରେ ଘେରି କ୍ରନ୍ଦନରତ ନାରୀମାନେ, ଯମଦୂତମାନେ ଚର୍ମ ଫାଶରେ ବାନ୍ଧି ଟାଣି ନେଉଛନ୍ତି ସମସ୍ତଙ୍କୁ। ଏପରି ବିପଦ କାଳରେ ପିତା ଲଙ୍କପତି ରାବଣ ଚିତ୍କାର କରୁଛନ୍ତି ବିକଳରେ, ମହି ରକ୍ଷା କର, ମହି ରକ୍ଷା କର।
ଏ କେବଳ ଦୁଃସ୍ୱପ୍ନ ପତି। ତ୍ରିପୁର ବିଜୟୀ ଲଙ୍କପତିଙ୍କୁ ପରାଭୂତ କରିବାର ଶକ୍ତି କାହାର ଅଛି ଏ ଶଶାଗରା ଧରାରେ?
ନା, ତଥାପି ହୃଦୟ ଅସ୍ଥିର ହେଉଛି। ସେ ସ୍ୱପ୍ନର କରୁଣ ଦୃଶ୍ୟ ମନରେ ପଡ଼ିଗଲେ ପ୍ରାଣ ବିକଳ ହେଇ ଉଠୁଛି।
ତୁମେ ବୀର, ସାମାନ୍ୟ ଦୁଃସ୍ୱପ୍ନ ଦେଖି ଏପରି ଅସ୍ଥିର ହେଉଛ କାହିଁକି?
ସେ ଦୃଶ୍ୟ କଥା ବର୍ଣ୍ଣନା କଲେ ତମେ ମଧ୍ୟ ସହ୍ୟ କରିପାରିବନି ଲବଣ ନନ୍ଦିନୀ।
ଆପଣଙ୍କୁ ଲାଗେ କି ଯେତେବେଳେ ନାଟ୍ୟକାର ନାଟକ ରଚନା କରୁଛନ୍ତି ଆପଣଙ୍କୁ ଦୃଷ୍ଟିରେ ରଖି ସଂଳାପ ଗୁଡ଼ିକ ଲେଖୁଥିବେ?
ସେମିତିଆ ନାହିଁ, କାହିଁକିନା ସେଇଟା ତ ନାଟ୍ୟକାର କହିବନି, ସେମାନେ କୋଉଠି ସଜେଷ୍ଟ କରନ୍ତି, କିନ୍ତୁ ଏଇଠି ଡିସାଇଡ୍ ହୁଏ। ଆଉ ତରୁଣ କାନ୍ତିଙ୍କ ଡାଇଲଗ ଗୁଡ଼ା ବଢ଼ିଆ ଲାଗେ ଯେତିକି, ସେ ବି ସୁନ୍ଦର। ହରିହର ମିଶ୍ରଙ୍କର କରିଛୁ, ତାଙ୍କ ଲେଖା ବି କରିଛି ମୁଁ।
କରୁଥିଲେ।
ଆଉ ଶରତ ମୂଳିଆ ତ କହିଲି, ଭଲ ଭଲ ନାଟ୍ୟକାର ସବୁ। ବିଜୟ ମିଶ୍ର
ଶରତ ମୂଳିଆ ତ ବେଶୀ ଲେଖନ୍ତି ଆମର ପୌରାଣିକ କଥାବସ୍ତୁକୁ ନେଇ, ତାଙ୍କର ବହୁତ ରଚନା ଅଛି।
ନେଇକିରି। ହଁ, ଏବେ ତାଙ୍କର ଲାଷ୍ଟ ପ୍ରଡକ୍ସନ ଆମେ କରିନଥିଲେ ଗୋଟେ ଭକ୍ତ ଦୀନବନ୍ଧୁ।
ଭକ୍ତ ଦୀନବନ୍ଧୁ ଏବେ ବି ସେ ଲେଖା ଲେଖି କ୍ଷେତ୍ରରେ ସକ୍ରିୟ ଅଛନ୍ତି।
ଆଉ ବସନ୍ତ ବାବୁ, ବସନ୍ତ ବାବୁଙ୍କ କଥା ନ କହିଲେ ମଧ୍ୟ ଇଏ ହବ। ବସନ୍ତ ବାବୁଙ୍କ ସାଙ୍ଗେ ବି ବଢ଼ିଆ ଲାଗେ ଯେତିକି ନାଟକ। ହଁ, ଆଉ ଜଣଙ୍କ ନାଁ ଭୁଲିଗଲି, ଭେଟରାନ ରମାପଦ ନନ୍ଦ। ଓହ,
ରମାପଦ ନନ୍ଦଙ୍କ ବିଷୟରେ କିଛି କୁହନ୍ତୁ।
ଆଉ ତାଙ୍କର ପ୍ରଡକ୍ସନରେ କଲି ଯୋଉ 22 ପାହାଚ, ତାଙ୍କ ପ୍ରଡକ୍ସନ, ରଜତ କରଙ୍କ ଲେଖା, ମୁଁ ଏଥିରେ କଲି ରାମଚନ୍ଦ୍ର ଦେବ।
ଆଜ୍ଞା।
ଭଞ୍ଜ କବି ସମ୍ରାଟ, ସେ ବି ତାଙ୍କ ପ୍ରଡକ୍ସନ, ମୁଁ ଏଥିରେ କଲି ଉପେନ୍ଦ୍ର ଭଞ୍ଜ, ରଜତ କରଙ୍କ ଲେଖା।
ହୁଁ।
ଯାଜ୍ଞସେନୀଟା ବି ତାଙ୍କ ପ୍ରଡକ୍ସନ। ଦକ୍ଷ ଯଜ୍ଞରେ ଦେଖ, ମୁଁ ଶିବ, ସେ ହେଉଛନ୍ତି ଦକ୍ଷ ପ୍ରଜାପତି।
ହୁଁ।
ଶିବକୁ ସଧିବେ, ଶ୍ମଶାନରେ ବୁଲୁଛ ତୁ, ତାକୁ ନିମନ୍ତ୍ରଣ ଦେବେନି।
ହଁ।
ତେଣୁ ଶିବ ରାଗିକିରି ଆଉ ପାର୍ବତୀଙ୍କ ଅପମାନ ହବ, ସେ ବି ଆଉ ଯଜ୍ଞ କୁଣ୍ଡରେ ଡେଇଁ ପଡ଼ିବେ।
ପାର୍ବତୀ ଭୂମିକାରେ କିଏ ଅଭିନୟ କରିଥିଲେ?
ପାର୍ବତୀ ଭୂମିକାରେ ଝରଣା ଦାସ, ଝରଣା ଦାସ।
ଚମତ୍କାର ପରିବେଶ ହେଇଥିବ।
ଓ
ଗୋଟେ ଦିନ ପୂର୍ବରୁ ଆସିକି ଆପଣ ରିହର୍ସାଲ କରୁଥିବେ।
ହଁ, ସେତେବେଳେ ଆକ୍ଚୁଆଲି 2 ଦିନ ରିହର୍ସାଲ, ଥାର୍ଡ ଡେ ରେକର୍ଡିଂ। ତାପରେ ହେଇଗଲା ଯେ ଗୋଟେ ଦିନ ରିହର୍ସାଲ, ତାପରେ ତ ହେଲା ଯୋଉଦିନ ରିହର୍ସାଲ ସେଇଦିନ ରେକର୍ଡିଂ। ଆଉ ଏବେ ଆସିବାକୁ ପଡ଼େ ଡିସିପ୍ଲିନ ଦୃଷ୍ଟିରୁ।
2 ଦିନ ପର୍ଯ୍ୟନ୍ତ ଆପଣ ଭୁବନେଶ୍ୱରରୁ ଆସୁଥିଲେ। ଏଇଟା କଣ ମଧୁପୁର କୋଠିରେ ହେଇଥିଲା ନା ଏଇ ଷ୍ଟୁଡିଓ?
ନାଇଁ, ମଧୁପୁର କୋଠିରେ ମୁଁ ଏଠି ହେଇଗଲା ନା, ଏଠି ମୋର ଫାଷ୍ଟ ନାଟକ ହେଉଛି ଗୀତିନାଟ୍ୟ ଦୁର୍ଯ୍ୟୋଧନ ବଧ, ଯୋଉଟା ପ୍ରଡକ୍ସନ ବୋଧେ ହିମାଂଶୁ ଭାଇ କରିଥିଲେ, ହିମାଂଶୁ ସାବତ। ମୁଁ କରିଥିଲି ଦୁର୍ଯ୍ୟୋଧନ, ଇଏ କରିଥିଲେ ଲକ୍ଷ୍ମୀ, ଯୋଉ ଇଏ ଲୁଚୁଛି ଯାଇକିରି ହମାନ ସରୋବର, ରୀତା ବିଶାଳ।
ମାନସ ସରୋବରରେ। ମନେ ପଡୁଛି ସେମାନଙ୍କ?
ହଁ, ରୀତା ବିଶାଳ ମନେ ପଡୁଛି, ମାଳବିକା ରାୟ।
ମାଳବିକା ରାୟ।
ଏଠି ଆଉ ଜଣଙ୍କ କଥା ମୁଁ ଭୁଲିଗଲି, ବହୁତ ସେଥିରେ ବି ହିରୋଇନ ହେଇଛନ୍ତି ମୋର ସେ ତିଳୋତ୍ତମା ଖୁଣ୍ଟିଆ। ସାବିତ୍ରୀ, ସାବିତ୍ରୀ କରିଛି, ମହାସତୀ ସାବିତ୍ରୀ।
ଆଉ ଥରେ କୁହନ୍ତୁ।
ସାବିତ୍ରୀ ମୁଁ ସତ୍ୟବାନ, ଆଉ ସେ ସାବିତ୍ରୀ।
ମହାସତୀ ସାର୍। ଆଜ୍ଞା।
ସାବିତ୍ରୀ, ସାବିତ୍ରୀ,
ସ୍ୱାମୀ,
ସାବିତ୍ରୀ, ହଠାତ୍
କଣ ହେଲା? କଣ ହେଲା ସ୍ୱାମୀ?
କାହିଁକି ମୁଣ୍ଡଟା ମୋର ଘୁରେଇ ଦଉଛି। ଜ୍ୱର ଘଟିଗଲା ପରି ଦେହଟା ସାରା ମୋର ଖାଲି ଥରୁଛି। ଚାରିଆଡ଼େ ଅନ୍ଧକାର ମାରି ଆସିଲା ପରି ଲାଗୁଛି। କଣ କରିବି ସାବିତ୍ରୀ, କଣ କରିବି ସାବିତ୍ରୀ?
ସ୍ୱାମୀ,
ମୋ ହାତ ଧରି, ମୋ ହାତ ଧରି ଶୀଘ୍ର ଓହ୍ଲେଇ ଆସନ୍ତୁ ସ୍ୱାମୀ। ଆସନ୍ତୁ, ଆସନ୍ତୁ। ଆସ୍ତେ ଆସ୍ତେ ସ୍ୱାମୀ, ଆସ୍ତେ।
ମତେ ଟିକେ ଧର ସାବିତ୍ରୀ।
ହଁ, ଆସନ୍ତୁ ସ୍ୱାମୀ, ଆସନ୍ତୁ।
କି ଅସହ୍ୟ ଯନ୍ତ୍ରଣା! ଏ ମୋର କଣ ହେଲା ସାବିତ୍ରୀ?
ନାଇଁ।
ସାବିତ୍ରୀ।
ସ୍ୱାମୀ, ସ୍ୱାମୀ, ଆପଣ ବ୍ୟସ୍ତ ହୁଅନ୍ତୁନି ସ୍ୱାମୀ, ମୁଁ ବ୍ୟସ୍ତ ହୁଅନ୍ତୁନି। ମୁଁ ଏଇଠି ପଣତ ପାରି ଦଉଛି। ମୋ କୋଳରେ ମୁଣ୍ଡ ଦେଇ ଟିକେ ବିଶ୍ରାମ କରନ୍ତୁ। ଆସନ୍ତୁ, ଆସନ୍ତୁ ସ୍ୱାମୀ। ହଁ, ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ଦେହ ସୁସ୍ଥ ହେଇଯିବ ସ୍ୱାମୀ।
ନା।
ଆସନ୍ତୁ।
ନା।
ଆସନ୍ତୁ।
ଅସହ୍ୟ, ଅସହ୍ୟ ଏ ଯନ୍ତ୍ରଣା।
ସ୍ୱାମୀ।
ସାବିତ୍ରୀ।
ସ୍ୱାମୀ।
ସାବିତ୍ରୀ।
ସ୍ୱାମୀ।
ମୋ ପିଣ୍ଡରୁ ପ୍ରାଣଟା ଛାଡ଼ିଗଲା ପରି ଲାଗୁଛି।
ସ୍ୱାମୀ, ସ୍ୱାମୀ।
ସାବିତ୍ରୀ, ସାବିତ୍ରୀ।
ଆପଣ ଏତେ ମଞ୍ଚ ନାଟକରେ ଅଭିନୟ କରିଛନ୍ତି, ବେତାର ନାଟକ, ଦୂରଦର୍ଶନର ଧାରାବାହିକରେ ଅଭିନୟ କରିଛନ୍ତି, ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। କେଉଁଠି ଅଭିନୟ କଲେ ଆପଣଙ୍କୁ ଭଲ ଲାଗେ ଅଭିନୟ କରିବାକୁ?
ପ୍ରକୃତରେ ସତ କଥା, ମଞ୍ଚଟା ଭଲ ଲାଗେ, କାରଣ ମଞ୍ଚରେ ଆପଣ ଡାଇରେକ୍ଟ ଲୋକଙ୍କ ରିଆକ୍ସନଟା ଅଡିଏନ୍ସର ପାଇବେ, ଯୋଉ ତାଳିଟା ହବ ଇଏ ହବ।
ତାଙ୍କ କରତାଳି ଉତ୍ସାହିତ କରେ।
ତାପରେ ସେଥିପାଇଁ କଣ ମଞ୍ଚଟା ହେଉଛି ସବୁଠୁ ଡିଫିକଲ୍ଟ। ମଞ୍ଚ ନାଟକ କଟ୍ ନାହିଁ ତ, ଆଜିକାଲି ପ୍ରମ୍ପଟିଂ ହଉନି ନାଟକରେ।
ନାଇଁ।
ପ୍ରମ୍ପଟିଂ ଲୋକ ପସନ୍ଦ କରୁନାହାନ୍ତି, କାହିଁକିନା ଏତେ ସେନ୍ସିଟିଭ ମାଇକ୍ରୋଫୋନ, ଅଡିଏନ୍ସକୁ ପ୍ରମ୍ପଟିଂ ଶୁଭି ଯାଉଛି।
ହୁଁ
ଶୁଭିଗଲେ ବି ସେଟା କମେଣ୍ଟ ହବ। ତେଣୁ ଆମେ ଡାଇଲଗ ଖୋସିକି ରେଡି ଥାଉ ପୁରା। କୋ ଆର୍ଟିଷ୍ଟ ଯଦି ଭୁଲ କରିଦେଲା ଗୋଟେ ଅସୁବିଧା, ନହେଲେ ନାହିଁ ବଢିଆ ଚାଲିବ ମଞ୍ଚ। ତାପରେ ଆନନ୍ଦଟା ଲାଗେ ରେଡିଓ।
ରେଡିଓ।
ରେଡିଓରେ ସ୍କ୍ରିପ୍ଟ ଧରିଲେ ଆମର ଆଉ ଚିନ୍ତା ନାହିଁ। ସ୍କ୍ରିପ୍ଟ ମାର୍କ କରିଦେଲେ ଆମେ ଏଇଆ ଏଇଆ ଚାଲିଲା, ରିହର୍ସାଲ ହେଇଥିଲା, ଚାଲିଲା।
ଚଳଚ୍ଚିତ୍ର ପାଇଁ ଆପଣଙ୍କୁ ଆଉଟଡୋର ସୁଟିଂରେ ଯିବାକୁ ପଡୁଥିବ।
ଆଉଟଡୋର ସୁଟିଂରେ ଯିବାକୁ ପଡ଼େ। ରବି କିନାଇଙ୍କର ତାଙ୍କର 10ଟା ଫିଲ୍ମ ମୁଁ ଡକ୍ଟର, ସୁନା ଚଢ଼େଇ, ପରଦେଶ ଚଢ଼େଇ, ଆମ ଘର ଆମ ସଂସାର।
ଆଚ୍ଛା।
ଡାକ୍ତର ରୋଲ କଲି ମୁଁ, ରୋଲ ବେଶୀ ନଥାଏ କିନ୍ତୁ ଇମ୍ପୋର୍ଟାନ୍ସ ଥାଏ।
ହଁ। ହଁ।
ଆଉ ଗୋଟେ ସିରିଆଲରେ ଆକ୍ଟିଂ କରି ସେ ଗୋଟେ ରେମୁନେରେସନ ମୋତେ ଦେଲେ ଏନଭଲପରେ।
ଆଚ୍ଛା।
ଲେଖିଲେ ଡକ୍ଟର ବିନାୟକ ମିଶ୍ର। ମୁଁ ତାଙ୍କୁ କହିଲି, ଭାଇ ଡକ୍ଟରଟା ନା, ଆମେ ଭାବିଛୁ ଆପଣ ଡକ୍ଟର ବୋଲି। ଜଜ୍, ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ହଁ ହଁ ଜଜ୍। ହଁ ହଁ ହଁ।
ସେଟା 6 ବର୍ଷ ଚାଲିଲା।
ବାহ।
ଅର୍ଡର ଅର୍ଡର, ବୁଝିଲେ କି? ତେଣୁ ଅନେକ ଲୋକ ଭାବନ୍ତି ମୁଁ ପ୍ରକୃତ ଜଜ୍।
ଜଜ୍।
ଜଣେ ରିଟାୟାର ଲୋକ କହିଲେ, ଆଜ୍ଞା ଆପଣ ତ ଜଜ୍, ନକଲି ଜଜ୍, ମୁଁ ଜଜ୍ ହେଇକି ବସେ ଏଠି, ମୁଁ କାହିଁ ଜଜ୍ ହେବି?
ଏଜିରେ ଚାକିରି କରିଛନ୍ତି, କିନ୍ତୁ ସବୁ ପ୍ରକାର ପେଶାରେ ଆପଣ ଅଭିନୟ କରିସାରିଛନ୍ତି।
ହଁ, ଲୋକ ଭାବି ଦିଅନ୍ତି ଏ ଡାକ୍ତର, ଏ ଜଜ୍, ମାନେ ଅନେକ ନେଇଯାଆନ୍ତି ଏମିତି।
ହୁଁ ହୁଁ ହୁଁ।
ସେ ସାରା ଆକାଶର ଗୋଟେ ଅନୁଭୂତି ବି କହୁଛି ଆପଣଙ୍କୁ।
ସାଧାରଣ ଲୋକ। ହୁଁ।
ମୋର ପୁଅ ହେଇଥାଏ ମିହିର ସ୍ୱାଇଁ, ତାକୁ ଅନ୍ୟାନ୍ୟ ଗୋଟେ ନିଶା କାରବାରରେ ଫସେଇକି ତାକୁ ଜେଲ ହେଇଯାଇଛି।
ହଁ, ବୁଝ।
1 ନମ୍ବର ମାର୍କେଟରେ ସିଏ ହଠାତ୍ ଜଣେ କହିଲା, ଆଜ୍ଞା ଆପଣଙ୍କ ପୁଅକୁ ଜେଲ ହେଇଗଲା। ମୋର ଗୋଟେ ଦେହରୁ ଝାଳ ବହିଗଲା ଆଗ। ମୁଁ କହିଲି, କଣ କହିଲେ, ମୋ ପୁଅକୁ ଜେଲ ହେଇଗଲା? ନା ଆଜ୍ଞା, ସାରା ଆକାଶ ପଦ୍ମନାଭ। ମୁଁ କହିଲି, ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ଭାଇ ସେ ତ ଅଭିନୟ ସେଟା ମାନେ ଗୋଟେ ହଠାତ୍ ମୁଁ ଅନ୍ୟମନସ୍କ ଥିଲି, ଆପଣଙ୍କ ପୁଅକୁ ଜେଲ ହେଇଗଲା।
ହୁଁ।
ତେଣୁ ଇଏ ଗୋଟେ ମଜା ଇଏ।
ଆପଣଙ୍କ ପୁଅ କଣ କରୁଛନ୍ତି?
ମୋ ପୁଅ, ମୋର ଦୁଇଟି ପୁଅ।
ଦୁଇଟି।
ବଡ଼ ପୁଅ ବର୍ତ୍ତମାନ ଆମେରିକାରେ ଅଛି, ସଫ୍ଟୱେୟାର ଇଞ୍ଜିନିୟର, ବୋହୂ ହାଉସ ୱାଇଫ୍।
ଆଚ୍ଛା।
ଆଉ ନାତି ମଧ୍ୟ 15-16 ବର୍ଷ ହେଲାଣି, ସେ ବଢ଼ିଆ କ୍ରିକେଟ ଖେଳୁଛି, ଭଲ ପାଠ ପଢୁଛି, ଭଲ କ୍ରିକେଟ ଖେଳୁଛି, ଅର୍ଣ୍ଣବ ମିଶ୍ର।
ହଁ।
ସାନ ପୁଅଟି MCA କରିଛି, ଆମ ବୁଢ଼ା ବୁଢ଼ୀଙ୍କ ସହାୟ ସେ ବର୍ତ୍ତମାନ ଆମ ପାଖରେ ରହିଛି, ୱାର୍କ ଫ୍ରମ୍ ହୋମ୍ କରୁଛି।
ଯାହା ହଉ। ହଁ।
ଆଉ ଯୋଡ଼ିଏ ଝିଅ, ଆଉ ସେ 2 ଜଣ ଯାକ ଚାକିରି କେହି କରିନାହାନ୍ତି, କିନ୍ତୁ ଭଲ ବେଶୀ ପାଠ ପଢ଼ିଛନ୍ତି।
ନିଜ ନିଜ ଶାଶୁଘରେ ଅଛନ୍ତି।
ହଁ, ନିଜ ବମ୍ବେରେ ଜଣେ ସାନ ଝିଅ ବମ୍ବେରେ ଅଛି, ଆଉ ବଡ଼ ଝିଅ ଅଛି ଦିଲ୍ଲୀ ଗାଜିଆବାଦରେ।
ହୁଁ।
ସବୁ ଭଲ।
ଆପଣ କଣ ଏଇ ଯୋଉ ଅଭିନୟ କରନ୍ତି, ଆପଣ ଏ ବିଷୟରେ କୋଉଠି ଶିକ୍ଷା ନେଇଛନ୍ତି?
ମୁଁ ଡ୍ରାମା କଲେଜରେ 2 ମାସ ପଢ଼ିଛି। ସେତେବେଳେ ଏମର୍ଜେନ୍ସି ଲାଗିଗଲା, ଆମେ ଯାଇପାରିଲୁନି, କାରଣ 8ଟାରୁ ଗୋଟେ କ୍ଲାସ୍ ହେଉଥିଲା, 10ଟା ବେଳକୁ ଆଟେଣ୍ଡାନ୍ସ ପଳେଇବ।
ହୁଁ।
ବିଜୟ ମହାନ୍ତି, ଅଜିତ ଦାସ ସେମାନେ ସାର୍ ଥିଲେ ଆମର।
ଆଚ୍ଛା ଆଚ୍ଛା।
କିନ୍ତୁ ସେତେବେଳେ ଏମର୍ଜେନ୍ସି ଲାଗିଲା 75 ମସିହା, ତେଣୁ ଆଟେଣ୍ଡାନ୍ସ ଷ୍ଟ୍ରିକ୍ଟ ହେଇଗଲା।
ଓହୋ, ହଁ ହଁ।
ତେଣୁ 8ଟାରୁ 1, ତେଣୁ ଯଦିଓ ଆଡ଼ମିସନ୍ ନେଇଥିଲି, ଏଠୁ ଆଉ ଉପାୟ ନାହିଁ କିଛି, ଆଉ ଯାଇପାରିଲିନି।
ହୁଁ। ଯାଇପାରୁନଥିବେ।
କିନ୍ତୁ ଅନ୍ୟ ଟ୍ରେନିଂ କିଛି ନାହିଁ, ଦେଖି ଦେଖି ଟ୍ରେନିଂ ଆଉ ନାଟକ ସବୁ ଦେଖୁ ତ, ମାକ୍ସିମମ୍ ନାଟକ ଦେଖୁ ଆମେ।
ଦେଖନ୍ତୁ, ଅଭିନୟ ପାଇଁ ଆପଣଙ୍କର କେତେ ଇଚ୍ଛା ଦେଖନ୍ତୁ, ଆପଣ ଅଭିନୟକୁ ଆସିବା ବେଳକୁ ହିଁ ଆପଣ ବହୁତ ଶୀଘ୍ର ଚାକିରି ପାଇଯାଆନ୍ତି।
କରିଥିଲି।
ଆମେ ଭାବୁଛୁ ଯେ ଆର୍ଥିକ ଅବସ୍ଥା ଆପଣଙ୍କର ବହୁତ ଭଲ ଥିବ।
ଆପଣ ବିଶ୍ୱାସ କରିବେନି, ଆର୍ଥିକ ଅବସ୍ଥା ଭଲ ବୋଲି କହୁଛନ୍ତି, ସେତେବେଳେ କ'ଣ କେତେ ଦରମା ମିଳୁଥିଲା। ଏଜିରେ ଆମେ ଜଏନ୍ କଲୁ, ଗୋଟେ ଥର ଆସିଲି, ମାନେ ସେତେବେଳେ ଟିକେଟ୍ ଟଙ୍କେ 2 ଟଙ୍କା ଥାଏ ଯିବା ପାଇଁ।
ହଁ ହଁ।
ଏଠି ଗୋଟେ କ'ଣ ପଇସା ଥିଲା, ବରା ଫରା ଖାଇଦେଲୁ ଆମେ, ଲକ୍ଷଧର ତ୍ରିପାଠୀ ଜଣେ ଭେଟରାନ, ସବୁ ବରା ଫରା ଖାଇଦେଲୁ, ଯିବା ପାଇଁ ପଇସା ନାହିଁ।
ଚାକିରି କରିକି ବି ଆପଣ ଷ୍ଟ୍ରଗଲ କରିଛନ୍ତି।
ଷ୍ଟ୍ରଗଲ କରିଛି। ଆଉ ତେଣୁ ଆରେ ଫେରିବା କେମିତି? ସେତେବେଳେ ଅକ୍ଷୟ ମହାନ୍ତି କାଶ୍ୟପ ଥିଲେ, ଏ ଚାଲ ପଇସା ଅଛି ମୋ ପାଖରେ। ଆଉ ଅକ୍ଷୟ ମହାନ୍ତି ଗୁରୁ ମୋର, ତାଙ୍କର ବି।
ଅମଡ଼ା ବାଟରେ ହିରୋ ଥିଲେ।
ହଁ, ସେ ଥିଲେ ଅମଳା ବାଟ, ମଲାଜନ।
ବହୁତ ବହୁତ ଭଲ ଲାଗେ ତାଙ୍କର।
ମଲାଜନ ବହୁତ ଫିଲ୍ମରେ ଥିଲେ ସେତେବେଳେ ହିରୋ ସେ। ଆଉ
ଆପଣ ବହୁତ ଗୁଡେ ବେତାର ନାଟକରେ ଅଭିନୟ କରିଛନ୍ତି, ଚଳଚ୍ଚିତ୍ରରେ, ଟିଭି ଧାରାବାହିକରେ ଅଭିନୟ କରିଛନ୍ତି, ମଞ୍ଚ ନାଟକରେ ତ କରୁଥିବେ, ବହୁତ ସମୟ ବି ଦରକାର ପଡୁଥିବ।
ହଁ ହଁ, ନାଇଁ, ସମୟ ଦରକାର ପଡୁଛି। ତାପରେ ବେତାର ନାଟକରେ ବି ଗୋଟେ କହିନି, 11 ମାସ ଯୋଉ ବର୍ଷ ରିଟାୟାର୍ଡ କଲି ମୁଁ, ମୋତେ ଆକାଶବାଣୀ ସମ୍ମାନ ବି ଦିଆହେଇଥିଲା।
ହୁଁ ହୁଁ।
ଆଉ ମୋ ସାଙ୍ଗେ ଆଉ କିଏ ସେତେବେଳେ ବଡ଼ ଭାଇ ନଦିଆ ବିହାରୀ ମହାନ୍ତି।
ନଦିଆ ବିହାରୀ ମହାନ୍ତି।
ହଁ
ଅଭିନୟ ପାଇଁ ଏତେ ଯୋଉ ସମୟ ବାହାର କରନ୍ତି, ମତେ ଲାଗୁଛି ଆପଣଙ୍କୁ ବହୁତ ସହଯୋଗ ମିଳିଥିବ କର୍ମକ୍ଷେତ୍ରରେ ଆପଣ ସହକର୍ମୀ ମାନଙ୍କ ଦ୍ୱାରା।
ହଁ,
ଆପଣ ଆମର ଏତେ ଶ୍ରୋତା ଆପଣଙ୍କୁ ଶୁଣୁଛନ୍ତି, ଘର ପରିବାର ବିଷୟରେ ବି ଦେଇ କହିଲେ, ସେଇ ସହକର୍ମୀ ମାନଙ୍କ ବିଷୟରେ କୁହନ୍ତୁ ଯୋଉ।
ନାଇଁ, ସହକର୍ମୀ ମାନେ ତ ନିଶ୍ଚିତ ମୁଁ କହିଲି, ମୋର ଜଣେ ଆକାଉଣ୍ଟ ଅଫିସର ଥିଲେ, ମୁଁ ଟିକେ ଡେରିରେ ସବୁ ଲୋକ, ମୁଁ ପେନସନ ସେକ୍ସନରେ ଥିଲି, ପେନସନରଟେ ଆସି ବସିଥିବ, ଆଉ ମୋତେ ଭାରି ଗିଲ୍ଟି ଲାଗେ ମୋତେ।
ହୁଁ। ଆଚ୍ଛା ଆଚ୍ଛା। ହଁ ହଁ।
କିନ୍ତୁ ସେ ଅଫିସର ମୋତେ ବଞ୍ଚାନ୍ତି, କାହିଁ ସିଏ କରିଦେବେ ସାଙ୍ଗେ ସାଙ୍ଗେ, 2 ଘଣ୍ଟା ବସିଲେ ସବୁ ଉଡ଼େଇ ଦେବେ କାମ। ଆର୍ଟିଷ୍ଟ ଲୋକ କାଲି ବୋଧେ ସୁଟିଂ ଫୁଟିଂ ଯାଇଥିବେ, ବସ ଟିକେ ଆସିବେ, ତାପରେ ମୁଁ ପହଞ୍ଚିଯିବି ଆସିକି।
ଯାଉ।
ନିଜ କାମ କରେ, ମୁଁ କାମ କରିଦିଏ। କାମ କଲେ ଆଉ କେହି ଆଙ୍ଗୁଠି ଉଠେଇବେନି, ସମସ୍ତଙ୍କର ସହଯୋଗ ଥାଏ। ଇଭିନ୍ ଏଜି ଡିଏଜି ସେମାନେ ଭଲ ପାଆନ୍ତି, କାହିଁକିନା ଅଫିସର ଡ୍ରାମା ଗୁଡ଼େ ହୁଏ ଆମର, ଆନୁଆଲ ଫଙ୍କସନ୍ ହେଲା କ'ଣ ହେଲା ଗୋଟେ ଏମିତି, ସେଥିରେ ବି ସହଯୋଗ ମିଳେ। ଜାଣିଛନ୍ତି ହରପ୍ରସାଦ ଦାସ ବିଶିଷ୍ଟ ସାହିତ୍ୟିକ, ସେ ବି ଆମର ଏଜି ଥିଲେ। ବାହାରକୁ ଦିଲ୍ଲୀ ଫିଲ୍ଲି ଯାଇଛୁ ଆମେ ଯେଉଁ ନାଟକ କରି, ସେଠି ମଧ୍ୟ ଓଡ଼ିଆ ଦର୍ଶକମାନେ ଭାରି ଭଲ ପାଆନ୍ତି। ଅହମ୍ମଦାବାଦ ଗୁଜୁରାଟ ଯାଇଥିଲୁ ଗୋଟେ ନିନ୍ଦିତ ଗଜପତି ହରିହର ମିଶ୍ରଙ୍କ ନାଟକ ନେଇକରି, ସେଠି ବହୁତ ଓଡ଼ିଆ। ତାପରେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ତ ପାଇଲି ମୁଁ 21 ମସିହାରେ।
21 ମସିହାରେ ଆପଣ ପାଇଛନ୍ତି।
ହଁ, ଆଉ ଗୋଟେ କ୍ୟାପିଟାଲ ଗୌରବ ସମ୍ମାନ ମୋତେ ଦେଇଥିଲେ ରାଜଧାନୀ ପ୍ରତିଷ୍ଠା ଦିବସରେ 22 ମସିହା, ରାଜଧାନୀ ଗୌରବ। 11-12 ଜଣଙ୍କୁ ସମ୍ମାନିତ କଲେ ଭିନ୍ନ ଭିନ୍ନ କ୍ଷେତ୍ରରେ, ଡାକ୍ତର, ଇଞ୍ଜିନିୟର କି ଅମୁକ ସମାଜସେବୀ। ଅଭିନୟ ହିସାବରେ, ଅଭିନେତା ହିସାବରେ ମୁଁ ପାଇଥିଲି ଉତ୍କଳ ଦିବସ।
ଏଇ ଯୋଉ ଚାକିରି ଜୀବନର ଆରମ୍ଭ ବହୁତ ସମୟରେ ଏମିତି ହୁଏ, ନିଶା ଆଉ ପେସା ଭିତରେ ବାଲାନ୍ସ କରିବାକୁ ବହୁତ ସମସ୍ୟା ଦେଖାଯାଏ। ଆପଣଙ୍କୁ ସମର୍ଥନ ଆଉ ସହଯୋଗ ମିଳିଛି?
ସମସ୍ତ ଆମେ ଛୁଟି ଦିନରେ ଗୋଟେ ସୁଟିଂ ତ ହୁଏ, ତାପରେ ଡ୍ରାମା ରିହର୍ସାଲ ତ ରାତିରେ ହୁଏ ସନ୍ଧ୍ୟାବେଳେ, ତେଣୁ ସେମିତି ଡିଷ୍ଟର୍ବାନ୍ସ କିଛି ହୁଏନି।
ହୁଁ, ଛୁଟି ଦିନରେ ରଖନ୍ତି।
କିନ୍ତୁ ଅଫିସ କାମଟା ବି ଗୋଟେ ପ୍ରାୟୋରିଟି ତାକୁ ଦେବାକୁ ହୁଏ, କାହିଁକିନା ମୁଁ ପଇସା ଆମର ଦାନା ପାଣି ସେଠି, ତେଣୁ ସେଠି ସମସ୍ତଙ୍କୁ ସନ୍ତୁଷ୍ଟ କରି ସେପଟେ ବି ନାଟକରେ ଯଦି ରିହର୍ସାଲ ଡେରି ହେଇଗଲା, ସେ ଡାଇରେକ୍ଟର ବିରକ୍ତ ଭଳିଆ, କୁଆଡ଼େ ଗଲ କ'ଣ, ଆରେ ଭାଇ ଅଫିସରୁ ଆସିକି ଫେର ତ କାମ ଦାମ ଛିଣ୍ଡେଇକି ଟିକେ ଫ୍ରେଶ୍ ହେଇ ଜଳଖିଆ ଫଳଖିଆ ଖାଇକି ଆସିବା ରିହର୍ସାଲକୁ।
ହୁଁ, ସରକାରୀ ଚାକିରି। ହୁଁ। ହୁଁ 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 ହୁଁ।
ଆଉ 7 ମାନେ 7 ନୁହଁ, କାରଣ ବହୁତ ଷ୍ଟ୍ରିକ୍ଟ ଡାଇରେକ୍ଟର ଥାଆନ୍ତି, ତାଙ୍କର ଯଦି ଟିକେ ଡେରି ହେଇଯିବ ସେ କହିବେ ଆଜି ଥାଉ, ବନ୍ଦ କର କାଲି।
ମଞ୍ଚ ନାଟକ, ବେତାର ନାଟକ, ଦୂରଦର୍ଶନ ଧାରାବାହିକରେ ଆପଣ ଅଭିନୟ କରିଛନ୍ତି, ପାର୍ଥକ୍ୟ କଣ?
ସବୁଠୁ ତ ମୋତେ ସହଜ ଲାଗେ ପ୍ରକୃତରେ ବେତାର ନାଟକଟି, ସ୍କ୍ରିପ୍ଟ କଲେ କହିଲେ। ଆଉ ଚଳଚ୍ଚିତ୍ରରେ ଆପଣଙ୍କର ଟେକ୍ ଯୋଡ଼େ ଟେକ୍, ତିନିଟା ଟେକ୍, ଚାରିଟା ଟେକ୍, କିନ୍ତୁ ଗୋଟେ ଟେକ୍ ନେଲେ ମଧ୍ୟ ସେମାନେ ଅସନ୍ତୁଷ୍ଟ ହେବେ, ସମୟ ନଷ୍ଟ।
ହୁଁ।
ତେଣୁ ଯଦି ୱାନ୍ ଟେକ୍ ଓକେ ହେଇଗଲା ସମସ୍ତେ ଖୁସି, ସେଇଟା ପାଇଁ ଟିକେ ଯତ୍ନବାନ ହଉ। କିନ୍ତୁ ମଞ୍ଚଟା ହେଉଛି କଷ୍ଟ, କାରଣ ଆପଣ ପ୍ରମ୍ପଟିଂ ନ ଶୁଣିକିରି ଡାଇଲଗ କହିବେ। ଅଭିନୟ ସମାନ, କିନ୍ତୁ କୋଉଟା କେମିତି ସେଇଭଳିଆ ଟ୍ୟାକଲ କରିବାକୁ ହବ।
କିନ୍ତୁ ମଞ୍ଚ ନାଟକ ଆପଣଙ୍କ ପ୍ରିୟ?
ମଞ୍ଚ ପ୍ରିୟ, ମଞ୍ଚରେ କାରଣ ଅଡ଼ିଏନ୍ସ ବସିଥିବେ, ବେଳେ ବେଳେ ସେମାନେ ଏତେ ଖୁସି ହେଇଯିବେ ମଞ୍ଚରେ ତାଳି ମିଳିବ, ଯଦି ଭୁଲ କଲେ ଗାଳି ବି ମିଳିବ, ହେ କରିପାରୁନା ଗୋଟେ ହେଇଠି ଝୁଣ୍ଟିଲା ସେ ଏ କଲା।
ସେ ପ୍ରଥମେ ପ୍ରଥମେ ହଉଥିବ, ତାପରେ ପରେ।
ହଁ, ନାଇଁ, ତାପରେ ଆଉ ହେଇନି ସେମିତି।
ହଁ।
ନିଜେ ଆମେ ଯଦି ଡାଇଲଗଟା ଘୋଷିକି ଥିବା, ପ୍ରମ୍ପଟିଂରେ ନିର୍ଭର କରିବାକୁ ହବନି। କୋ ଆର୍ଟିଷ୍ଟ ମଧ୍ୟ ସେମିତି ଘୋଷିବ, ବେଳେ ବେଳେ କୋ ଆର୍ଟିଷ୍ଟ ଅଡ଼ୁଆରେ ପକେଇ ଦିଅନ୍ତି ସେ ଦେଇଦେ।
ସିଏ ଉପସ୍ଥିତ ବୁଦ୍ଧି ଗୋଟେ ଆପ୍ଲାଏ କରୁଥିବେ।
ହଁ, କାହିଁକି ନା ଧର ମୋର ଡାଇଲଗ ଗୋଟେ ଅଛି, ସେ ଦୁଇଟା ଲାଇନ୍ ଦେଇକିରି ଫେର ଆଉ ଗୋଟେ ଡାଇଲଗ କହିଲାଣି, କେମିତି କ'ଣ କରିବା ଲିଙ୍କ କରିବାକୁ ତାକୁ।
ହୁଁ।
ତେଣୁ କୋ ଆର୍ଟିଷ୍ଟଟା ବି ସେମିତି ଭଲ ହେବା ଦରକାର।
ଆପଣ ଅମୋଲ ପାଲକରଙ୍କ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି।
ହଁ, ମାନେ ସେ ଓଡ଼ିଶାରେ ଗୋଟେ କରୁଥିଲେ ଦାଇରା ବୋଲି ଗୋଟେ ଫିଲ୍ମ ପ୍ରଡକ୍ସନ, ଦାଇରା ପ୍ରଡକ୍ସନଟା ଏଇଠି ବୁଝୁଥିଲେ ଜଣେ ମରିଗଲେଣି ସେ ବଢ଼ିଆ ନିଖିଲ ବରଣ ସେନଗୁପ୍ତ, ସେ ଆସିକି ପହଞ୍ଚିଲେ ଗୋଟେ ଅମୋଲ ପାଲେକର ଫିଲ୍ମ।
ଦାୟରା।
ମୁଁ ଏଇଟା ସୌଭାଗ୍ୟ ଆମର କରିବା। ତେଣୁ ସେଥିରେ ଗୋଟେ ସେ ବରଯାତ୍ରୀରେ ସେ ବରର ପିତା ହେଇଛି ମୁଁ, ବାପ।
ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ କଣ ଅଭିନୟ କରିଛନ୍ତି?
ନାଇଁ, ଅଭିନୟ କରିନି, ଡବିଂ କରିଛି।
ଓ, ଭଏସ ଦେଇଛନ୍ତି ଆପଣ।
ହଁ, ତେଲୁଗୁ ଫିଲ୍ମରେ ବି ଭଏସ ଦେଇଛି ମୁଁ, ବଙ୍ଗଳା ଫିଲ୍ମରେ ବି ଭଏସ ଦେଇଛି ମୁଁ। ଗୋଟେ ଆକ୍ଟିଂ କରିଛି ବଙ୍ଗଳା ଓଡ଼ିଆ ଦୁଇ ଭେଷ ହେଇଥିଲା ତରୁଣ ମଜୁମଦାରଙ୍କର ଅକୁହା କଥା, ଅକୁହା କଥା।
ବଙ୍ଗାଳୀ ଜାଣିଛନ୍ତି? ଅକୁହା କଥା।
ହଁ, ସେଇଟା ଆମେ ଯାଇଥିଲୁ ବାରିପଦାରେ ସୁଟିଂ ହେଇଥିଲା, ଡବିଂ ହେଲା କାଲକାଟାରେ। ବେଙ୍ଗଲୀର ବଡ଼ ବଡ଼ ସିରିଆଲ ବି ଡବିଂ କରିଛି ଭଲ ଭଲ ଆର୍ଟିଷ୍ଟ ମାନଙ୍କର, ସେତେବେଳେ ଏଇ ତ ଜୀବନ। ତେଣୁ ବେଙ୍ଗଲୀ ଫିଲ୍ମ ବି ଡବିଂ କରିଛି। ଡବିଂରେ ଗୋଟେ ତେଲୁଗୁ ଫିଲ୍ମ ଡବିଂ କରିଛି, ସେଇ ଅସୁର ଫସର ରାକ୍ଷସ ରୋଲ, ବ୍ୟାକଗ୍ରାଉଣ୍ଡ ଭଏସ ବି ଦେଇଛି।
ହୁଁ।
କଟକରେ ନେତାଜୀ ଜନ୍ମସ୍ଥଳ ନେତାଜୀଙ୍କର ଗୋଟେ ହେଇଥିଲା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ଲାଇଭ୍ ଦେଇଛି।
ଲାଇଭ ଦେଇଛନ୍ତି।
ପଠାଣି ସାମନ୍ତ ଇଣ୍ଡୋର ଷ୍ଟାଡିୟମରେ ଖାରବେଳଙ୍କ ଉପରେ ଗୋଟେ ହେଇଥିଲା ଆଇଟମ୍, ସେଥିରେ ବି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇ।
ଆପଣ ତ ଉତ୍ତମ ମହାନ୍ତିଙ୍କ ସହିତ ଅଭିନୟ କରିଛନ୍ତି, ମିହିର ଦାସଙ୍କ ସହିତ ଅଭିନୟ କରିଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ଦାୟଦ ମାନେ ତାଙ୍କ ପୁଅମାନଙ୍କ ସହିତ ବି ଅଭିନୟ କରିଛନ୍ତି।
କରିଛି।
କେମିତି ଲାଗୁଛି?
ବହୁତ ଭଲ ଲାଗେ। ମିହିର ଦାସଙ୍କୁ ମୁଁ ସବୁଠୁ ଉଚ୍ଚ ଆସନ ଦେବି, ମାନେ ଅଭିନୟ ପାଇଁ।
ସିଏ ବି ଆମର ବେତାର ନାଟକରେ ବି ଅଭିନୟ
ମାନେ ବେତାର ଆମର ଗୀତିନାଟ୍ୟଟେ ବି କରିଛୁ ଯେ ବିନ୍ଦୁ ସାଗର।
ହଁ, ସେ କେଉଁ ଚରିତ୍ରରେ ଅଭିନୟ କରିଥିଲେ?
ସେ ଦି ଜଣ ଦିଟା ରାକ୍ଷସ ହେଇଥିଲେ ସିଏ, ଆଉ ନିର୍ମଳ କାନୁନ ଆମର ଜଣେ ଅଛନ୍ତି ମିହିର ଦାସ, ସେଥିରେ କରିଥିଲେ।
ଆଜ୍ଞା,
ମିହିର ଦାସ ବହୁତ ଇଏରେ କରି।
ଆପଣ ଆପଣଙ୍କର ଏଇ ଯୋଉ ସାଧନା ପାଇଁ ବହୁତ ପୁରସ୍କାରରେ ପୁରସ୍କୃତ ହେଇଛନ୍ତି, ସମ୍ମାନ ପାଇଛନ୍ତି। କଳାକାରକୁ କେମିତି ଲାଗେ?
ଭଲ ଲାଗେ। ଆକ୍ଚୁଆଲି ଗୋଟେ ଆପଣଙ୍କର ପରିଶ୍ରମ କରିଥିବା ଅଭିନେତାର ସ୍ୱୀକୃତି ମିଳେ, ମାନେ ମାନପତ୍ର ଗୁଡାକ ଏତେ ସବୁ ଘରେ ଗଦା ହେଇଗଲେ ତାକୁ କେତେ କୋଉଠି ମାରିବେ ସବୁ। ମୁଁ ତ ତାକୁ ସଜାଡ଼ି ରଖିନି।
ସଜାଡ଼ିକି ରଖିବା।
ପିଲାମାନେ ଆସିଲେ, ଝିଅମାନେ, ଏଇଟା ମାରୁନ, ଏଇ କରୁନ, ମାନେ କଣ ହବ ସେଟା ପଚାର ଗୋଟେ ଭଲ ଲାଗିବନି।
2021 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପାଇଁ ଅଭିନୟ ପାଇଁ ପାଇଛନ୍ତି।
ସଙ୍ଗୀତ ନାଟକ ଏକାଡେମୀ ଅଭିନୟ ପାଇଁ ପାଇଥିଲି। ହଁ,
ରାଜ୍ୟ ବାହାରେ ବି ଆପଣ ଅଭିନୟ କରିଛନ୍ତି?
ରାଜ୍ୟ ବାହାରେ ମାନେ ସେଇ ମୋଗଲ ତାମସାଟା ଆମର ଭିନ୍ନ ଭିନ୍ନ ଜାଗାକୁ ଗଲା। ତାପରେ ଆଉ ଗୋଟେ ନାଟକ ନିନ୍ଦିତ ଗଜପତି ଯୋଉ କହୁଥିଲି, ମୁଁ ପ୍ରତାପ ରୁଦ୍ର ରୋଲ କରିଥିଲି, ସେଇଟା ଗୁଜୁରାଟର ଅହମ୍ମଦାବାଦ, ସେଠି ବହୁତ ଓଡ଼ିଆ ଅଛନ୍ତି ଆମର।
ଆଜ୍ଞା।
ହଁ, ମାନେ ସେଇଟା ମୁଁ କହୁଛି ଆପଣଙ୍କୁ ହଁ, 88 ମସିହା।
1988 ମସିହା।
ଭାରି ଭଲ ପରିବେଶ, ଏତେ ଓଡ଼ିଆ ପ୍ୟାକ୍ ହେଇଗଲା ଅଡିଏନ୍ସ ପୁରା। କାଲକାଟାରେ ମଧ୍ୟ ଭଲଟାକୁ ଭାରି ଆପ୍ରିସିଏଟ୍ କରନ୍ତି।
ମୋଗଲ ତାମସା ବୋଧେ କଲିକତାରେ କରେ।
ମୋଗଲ ତାମସା କଲିକତାରେ କରିଛୁ, ହାରାବତୀ ହରଣ କାଲକାଟାରେ କରିଛୁ ଯାଇକିରି।
ହାରାବତୀ ହରଣ।
ଅହମ୍ମଦାବାଦରେ କଲୁ ତ ଆମେ ଗୁଜୁରାଟରେ, ସେଇଟା ହେଉଛି ନିନ୍ଦିତ ଗଜପତି, ହରିହର ମିଶ୍ରଙ୍କ ଲେଖା। ଆଉ ବାହାରେ ଆଉ କୁଆଡ଼େ କରିଛୁ ତ। ହଁ, ଦିଲ୍ଲୀରେ ଆଉ ଗୋଟେ ବି କରିଥିଲୁ, ରମେଶ ପାଣିଗ୍ରାହୀଙ୍କ ଲେଖା ଗୋଟେ କଲୁ ମାଭଲଙ୍କର ଅଡିଟୋରିୟମରେ, ସବୁ ରାସ୍ତା ବନ୍ଦ।
ଅନେକ ଗୁଡ଼ିଏ। ସବୁ ରାସ୍ତା ବନ୍ଦ।
ସେଇଟା ବି ମୁଁ ସେଥିରେ ଗୋଟେ ସାଧୁ ହେଇଥିଲି।
ଆଚ୍ଛା।
ମୋତେ ମାନପତ୍ର ଦଉଛନ୍ତି, ମାନେ ସେଇଟା ଗୋଟେ ପଲିଟିକାଲ ସାଟାୟାର ମଧ୍ୟ କୁହାଯିବ।
ହୁଁ।
ସାଧୁଙ୍କୁ ଆଣିକି ବସଉଛନ୍ତି ଆଉ ମାନପତ୍ର ଭାରି ସମ୍ମାନିତ କରିବେ। ସେ ଗୋଟେ ଜାଗାଟିଏ ମୋତେ ଦିଅ, ଗୋଟେ ଆଶ୍ରମଟିଏ କରିବି, ମୁଁ ଲୋକଙ୍କୁ ନୀତି ଶିକ୍ଷା ଦେବି, ଧର୍ମ ଶିକ୍ଷା ଦେବି।
ହୁଁ।
ହଁ ହଁ କରିଦେବେ ମନ୍ତ୍ରୀମାନେ। କିନ୍ତୁ ଦେଖିଲା ବେଳକୁ ସେଇ ଜାଗାଟା, ଯୋଉ ଜାଗାଟା ମୁଁ ଚାହିଁଥିବି, ସେଇଟା ଗୋଟେ କେରଳ ନା କୋଉଠାର ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେ ମାଗିବ ଗୋଟେ ଇଏ ପାଇଁ, ମାନେ ଗୋଟେ ଫ୍ୟାକ୍ଟ୍ରି କରିବ, କ'ଣ ରବର ଫ୍ୟାକ୍ଟ୍ରି ନା କ'ଣ କରିବ।
ହୁଁ।
ଅଲ୍ଟିମେଟଲି ସେଟା ମୋତେ ମିଳିଲାନି, ସେ ରବର ଫ୍ୟାକ୍ଟ୍ରିକି ମିଳିଲା। ସେଇଟାକୁ ନେଇକି ତାପରେ ଲାଷ୍ଟ ସେଇ ସାଧୁଟାକୁ ମାରି ଦେଇଛନ୍ତି ସେମାନେ।
ନାଟକ ଗୁଡ଼ିକରେ ଅଭିନୟ କରୁଛନ୍ତି, ନାଟକ ଶୁଣିବାକୁ ବି ଭଲ ପାଉଥିବେ, କାରଣ ରେଡିଓରୁ ପ୍ରଚାର ହେଉଥିବା ପ୍ରତ୍ୟେକ ନାଟକର ପ୍ରାୟ ନାଟକ ବାଜିବା ପରେ ଆପଣ ନିଜର ମତାମତ ଦିଅନ୍ତି, ଫୋନ କରିକି ଦିଅନ୍ତି।
ହୁଁ। ହଁ, ଭଲ ଲାଗେ।
ନାଟକ ଶୁଣିବା ପାଇଁ ମଧ୍ୟ ଭଲ ପାଆନ୍ତି।
ଏବେ ଫ୍ରି ସମୟରେ ଆକ୍ଚୁଆଲି ନାଟକ ବହି ହିଁ ପଢ଼େ ବେଶୀ।
ତା ଛଡା ଆପଣ କଣ କରନ୍ତି ଖାଲି ସମୟରେ?
ହଁ, ନାଟକ ବହି ପଢ଼େ।
ପଢନ୍ତି ବହୁତ।
ଧାରାବାହିକ ବିଷୟରେ ମୁଁ ବେଶୀ ପଲିଟିକାଲ ନ୍ୟୁଜ୍ ଗୁଡ଼ାକ ଦେଖେ। ରିଟାୟାର କଲା ପରେ କ'ଣ ଘରେ ତ ଯାହା ଯେତେ ଅଭିନୟ କଲୁ, ରେଡ଼ିଓଟା ମୋର ପ୍ରାୟୋରିଟି, ରେଡ଼ିଓ।
ରେଡିଓ ପ୍ରତିଦିନ ଶୁଣନ୍ତି।
ହଁ।
ନାଟକ ଛଡା ଆଉ କୋଉ କାର୍ଯ୍ୟକ୍ରମ ଆମର ଭଲ ଲାଗେ?
ନାଟକ ଛଡ଼ା ଏଇଟା ବି ଶୁଣେ ରବିବାରେ, ଏଇ ଜିନିଷଟା ଯୋଉ ଆମର ସ୍ମୃତିର ପାହାଚ ଭଲ ଲାଗେ। ଆଉ ଗୀତ ପ୍ରୋଗ୍ରାମ ଭଲ ଲାଗେ, ଯୋଉ ସ୍ପେଶାଲ ପ୍ରୋଗ୍ରାମ ଗୁଡ଼ା ଗୀତରେ। ଆଉ ସକାଳୁ ବନ୍ଦନା ବି ଶୁଣେ, ଅନୁଚିନ୍ତା ଶୁଣେ।
ଆପଣଙ୍କର ଅନେକ ସ୍ମୃତି ଅନୁଭୂତି ଆମେ ଶୁଣିଲୁ। ଏବେ କେମିତି ଆପଣଙ୍କର ଜୀବନଟି ଚାଲିଛି ସକାଳୁ ସଞ୍ଜ ରାତି ପର୍ଯ୍ୟନ୍ତ?
ଜୀବନଟି ମାନେ କ'ଣ, ତ ବୟସ ହେଲାଣି ବର୍ତ୍ତମାନ, ବିଶେଷ କୁଆଡ଼େ ଆକ୍ଟିଭ ହୋଇପାରୁନେ ଆମେ। କିନ୍ତୁ ଟୁ ହ୍ୱିଲର ଚଲେଇକି ଦିନ ବେଳେ ପଳଉଛି, ରାତିରେ ଗଲେ ଘରେ ବିରକ୍ତ ହଉଛୁ।
ଚଲଉଛନ୍ତି?
କାହିଁକିନା ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ଭଲ ଭଲ ନାଟକ ହଉଛି, ଦେଖିବା ପାଇଁ ଯାଉଛି।
ହୁଁ, ଦେଖିବା ପାଇଁ ଯାଉଛନ୍ତି?
ଅଟୋ ମୁଁ ବୁକ୍ କରିଦିଏ ଗୋଟେ, ଚାଲ ରାତିରେ ଫେର 9ଟା 10ଟା ଯାହା ହଉ ଚିନ୍ତା ନାହିଁ।
ହୁଁ ହୁଁ।
କାରଣ ସ୍କୁଟରରେ ଗଲେ ବେଳେ ବେଳେ ଦିଶୁନି କ'ଣ ଗାଡ଼ି ଫାଡ଼ି।
ଅଟୋ ବୁକ୍ କରିକି ନାଟକ ଦେଖିବାକୁ ଯାଉଛୁ।
ନାଟକ ଦେଖିବାକୁ ଯାଉଛି।
ଆଚ୍ଛା, ଏବେ ଯୋଉ ନାଟକ ଦେଖୁଛନ୍ତି, ପୁରୁଣା ସମୟରେ ଆପଣ ଅଭିନୟ କରୁଥିଲେ, ଏବେ ବି କରୁଛନ୍ତି, ଏବେ କଣ ପରିବର୍ତ୍ତନ ସବୁ ହେଇଯାଇଛି ନାଟକ, ମଞ୍ଚ ନାଟକ?
ହଁ, ପରିବର୍ତ୍ତନ ମଞ୍ଚ ନାଟକରେ ବହୁତ ପରିବର୍ତ୍ତନ। ଲାଇଟିଂ ସେଟ୍, ମାନେ ସେତେବେଳେ ସବୁ ମଲ୍ଟି ସେଟ୍ରେ ହେଉଥିଲା, ସିନ୍ ପରେ ସିନ୍ ପଡ଼ୁଥିଲା।
ହୁଁ। ହୁଁ। ଆଚ୍ଛା।
ଏବେ ୱାନ୍ ସେଟ୍, ଗୋଟିଏ ସେଟ୍ରେ ଆପଣ ଲାଇଟିଂ ଉପରେ ହେଲା ତିନିଟା ଜୋନ୍ ହେଇଯାଇଥିବ।
ସବୁ ସୁବିଧା ସୁଯୋଗ ମିଳିଯାଉଛି।
ସୁବିଧା, ମାନେ ଆଉ ବେଶୀ ଏକ୍ସପେନ୍ସିଭ ନୁହଁ।
ହୁଁ।
ତେଣୁ ଆଜିକାଲି ଆଉ ଟିକେ ସବୁ ଉନ୍ନତ ଧରଣର ହେଲାଣି। ଆଉ କ'ଣ, ମାଇକ୍ରୋଫୋନ ଚାହିଁକି ଏମିତି ଆଉ ରହିବାକୁ ପଡ଼ିବନି ଯାତ୍ରା ପାର୍ଟିରେ ଯେମିତି ମାଇକ୍ ପାଖକୁ ଯାଇକି ତା ତଳକୁ ଉପରକୁ ଚାହିଁକି।
ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ହେଇକି ଆପଣଙ୍କୁ ସଂଳାପ କହିବାକୁ ପଡୁଥିଲା।
ହଁ, ସେ ହଁ, ଆସ୍ତେ ଆସ୍ତେ ସବୁ ଇମ୍ପ୍ରୁଭ କଲାଣି।
ରେଡିଓର କଣ ପରିବର୍ତ୍ତନ? ଆପଣ ତ ଆସୁଛନ୍ତି ଏବେ ବି।
ରେଡ଼ିଓର ପରିବର୍ତ୍ତନ, ସେତେବେଳେ ଯେତେ ମାଇଥୋଲୋଜିକାଲ ବେଶୀ ହେଉଥିଲା, ଏବେ ଆଉ ସେମିତି ବେଶୀ ନାହିଁ।
ହୁଁ।
ବା ଗୀତିନାଟ୍ୟ ସପ୍ତାହ ହେଉଥିଲା, କେତେ ଗୀତିନାଟ୍ୟ ହେଉଥିଲା, ତେଣୁ ସେ ବି କମିଯାଇଛି। କିନ୍ତୁ ଭଲ ଭଲ ନାଟକ ହେଉଛି।
ଆମର ଆଜିର ଏଇ ସାକ୍ଷାତକାରର ଅନ୍ତିମ ପର୍ଯ୍ୟାୟକୁ ଆମେ ଆସିଗଲୁଣୁ।
ହୁଁ।
ଗୋଟେ ଆପଣଙ୍କ ପସନ୍ଦର ଭଲ ସଂଳାପଟି କୁହନ୍ତୁ।
ଆଚ୍ଛା, ଗୋଟେ ମହିଷାସୁର ଚିଠି ଲେଖୁଛି, ସେଟା ମୋତେ ଏତେ ଭଲ ଲାଗିଥିଲା।
ହଁ।
ସେଥିରେ ମୁଁ ମହିଷାସୁର ରୋଲ କରିନି ନାଇଁ, ସେଥିରେ ରବି ମିଶ୍ର କଲେ ମହିଷାସୁର, ସ୍ୱର୍ଗତ ୟାନେ ସାନ ଭାଇ ଆମର।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ।
ମୁଁ ସେଥିରେ ଆଉ ଗୋଟେ କ'ଣ କରୁଥିଲି, କିନ୍ତୁ ସେ ମହିଷାସୁର ଯେଉଁ ଚିଠିଟା ଶରତ ମୁଳିଆଙ୍କ ଲେଖା, ଇନ୍ଦ୍ର ପାଖକୁ ଚିଠି ଲେଖୁଛି, ତୁ ସବୁ ଭୋଗ କରୁଛୁ, ମୋତେ ଛାଡ଼, ବର୍ତ୍ତମାନ ମୁଁ ହେଉଛି ରାକ୍ଷସ ରାଜା ମୁଁ।
ହୁଁ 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 ହୁଁ। ହୁଁ ହୁଁ। ହୁଁ। ମୁଁ ଇନ୍ଦ୍ର ହେବି।
ହଁ, ତେଣୁ ତୁ ଚିଠିଟା ସେ ଦଉଛି, ଚିଠିଟା ଏତେ ସୁନ୍ଦର ଲେଖା ହେଇଛି, ସେଇଟା ଗୋଟେ କହୁଛି ମୁଁ ଶ୍ରୋତାମାନଙ୍କ ପାଇଁ।
ଆଜ୍ଞା। ହୁଁ।
ମହିଷାସୁର ଲେଖୁଛି ଇନ୍ଦ୍ର ପାଖକୁ ଚିଠି। ଶ୍ରୀ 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 ବୀରକୁଳ ଖ୍ୟାତ ମହାମତି ଶ୍ରୀ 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 ମହିଷାସୁର ନୃପତି, ସପ୍ତଦ୍ୱୀପ ବିଜୟୀ ସମସ୍ତ ରାଜନ୍ୟ ବର୍ଗ ଦର୍ପ ଦଳନ ନାମେ ଯାର କମ୍ପମାନ ପୃଥ୍ୱୀ, ଏ ଆମ୍ଭ ଆଦେଶ ପଙ୍କ୍ତି ଶୁଣରେ ଇନ୍ଦ୍ର ସୁରପତି, ତୋର ପୁଣି ଏତେ ବଡ଼ ଛାତି, ହରି ଆମ୍ଭ ପୈତୃକ ସମ୍ପତ୍ତି, କେଉଁ ଅହଙ୍କାରେ ମାତି କରୁଛୁ ଦୁର୍ନୀତି? ଯଦି ତୋତେ ଥାଏ ଭଲ ଗତି, ଆମ ଏ ଚିଟାକୁ ହୋଇଲେ ପ୍ରାପତି, ଦୂତ ସହ ଘେନି ସକଳ ସମ୍ପତ୍ତି ଭେଟ ଆମ୍ଭ କତି। ଆମ୍ଭ ଆଜ୍ଞା ଲଙ୍ଘିଲେ ଦୁର୍ମତି, ସଙ୍ଗେ ଘେନି ଲକ୍ଷ ଲକ୍ଷ ରକ୍ଷ ସେନାପତି, ବୀର ଯୋଦ୍ଧା ରଥି ଅପଦାତି, ଓପାଲିଣ ତୋର ଅମର ମଣ୍ଡଳ ବୁଡ଼ାଇବି ସାଗର ଗର୍ଭରେ, ତେବେ ଯାଇ ଆତ୍ମା ହେବ ଶାନ୍ତି। ଇତି ତୋର ଶୁଭାକାଂକ୍ଷୀ ମହିଷ ନୃପତି।
ବହୁତ ଭଲ, ବହୁତ ଭଲ।
ତେଣୁ ଆରମ୍ଭ ହେଲା ଡାଇଲଗରେ, ସରିଲା ବି ଡାଇଲଗ।
ଡାଇଲଗରେ। ଯାହା ହଉ, ଆପଣ ଆଜି ଆମ ଷ୍ଟୁଡିଓକୁ ଆସିଲେ, ସ୍ମୃତିର ପାହାଚରେ ଅତିଥି ଭାବେ ଶ୍ରୋତାଙ୍କ ସହ ନିଜର ବହୁ ସ୍ମୃତି ଅନୁଭୂତି ବାଣ୍ଟିଲେ, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆମର ପରମ ସୌଭାଗ୍ୟ, ଆପଣଙ୍କୁ ଆଜି ଆମେ ଅତିଥି ଭାବେ ଷ୍ଟୁଡିଓରେ ପାଇଲୁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଆଗାମୀ ଜୀବନ ସୁଗମ ହେବ, ଆପଣ ସୁସ୍ଥ ରହିବେ, ପରିବାର ସହିତ ସୁଖରେ ରହିବେ। ନମସ୍କାର।
ନମସ୍କାର।
ଶୁଣିଲେ ଓଡ଼ିଶାର ଘରେ ଘରେ ପରିଚିତ ବରିଷ୍ଠ ନାଟ୍ୟ, ରଙ୍ଗମଞ୍ଚ, ଦୂରଦର୍ଶନ ଏବଂ ଚଳଚ୍ଚିତ୍ର ଅଭିନେତା ବିନାୟକ ମିଶ୍ରଙ୍କ ସହ ଏକ ଅନ୍ତରଙ୍ଗ ଆଳାପ। ତାଙ୍କ ସହ କଥାବାର୍ତ୍ତା ହେଇଥିଲେ ସଦ୍ୟସ୍ମିତା ବେହେରା। ଶ୍ରୋତାବନ୍ଧୁ, ନୂତନ ବର୍ଷର ଅନେକ ଅଭିନନ୍ଦନ ସହ ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛୁ। ନମସ୍କାର।